ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଭର୍ଚୁଆଲରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ମାର୍ଚ୍ଚ 16ରେ ବ୍ୟକ୍ତିଗତ ଭାବେ ହେବି ହାଜର। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଇଡି ଦ୍ୱାରା ଜାରି କରାଯାଇଥିବା ପାଞ୍ଚଟି ସମନ କାହିଁକି ଜବାବ ଦେଇନାହାନ୍ତି, ଏହାର ଉତ୍ତର ଦେବାକୁ ଅରବିନ୍ଦ କେଜରିୱାଲ ଶନିବାର ଭର୍ଚୁଆଲରେ କୋର୍ଟରେ ହାଜର ହୋଇଥିଲେ। ମାର୍ଚ୍ଚ 16ରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଅରବିନ୍ଦ କେଜରିୱାଲ ଶନିବାର ଶାରୀରିକ ଭାବେ ହାଜର ନ ହେବାକୁ ଅପିଲ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବାକୁ ତାଙ୍କ ଓକିଲ ଅନୁମତି ମାଗିଥିଲେ। କେଜରିୱାଲଙ୍କ ଓକିଲ କୋର୍ଟକୁ କହିଛନ୍ତି ଯେ ଆଜି ବଜେଟ୍ ଅଧିବେଶନ, ଟ୍ରଷ୍ଟ ମୋସନକୁ ମଧ୍ୟ ଗୃହରେ ଉପସ୍ଥାପନ କରିବାକୁ ପଡ଼ିବ। ଏଥିପାଇଁ ତାଙ୍କୁ ବୈଠକରେ ଯୋଗ ଦେବାକୁ ପଡ଼ିବ। ତାଙ୍କ ଓକିଲ ଜରିଆରେ ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ଆଜି ଆସିବାକୁ ଚାହୁଁଥିଲି, କିନ୍ତୁ ହଠାତ୍ ଆତ୍ମବିଶ୍ୱାସ ମୋସନ ଆସିଗଲା ଏବଂ ବଜେଟ୍ ଅଧିବେଶନ ମଧ୍ୟ ଚାଲିଛି। ତେଣୁ ସଭାରେ ତାଙ୍କର ଉପସ୍ଥିତି ନିହାତି ଜରୁରୀ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16ରେ ରାଉସ୍ ଏଭିନ୍ୟୁ କୋର୍ଟରେ ଅନୁଷ୍ଠିତ ହେବାକୁ ଯାଉଛି। ଏବେ କେଜରିୱାଲଙ୍କୁ ମାର୍ଚ୍ଚ 16ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ। ଦିଲ୍ଲୀ ଲିକର ପଲିସି ସ୍କାମ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ପାଞ୍ଚ ଥର ନୋଟିସ୍ ପଠାଇ ସାରିଲେଣି। ହେଲେ ସେ ଥରେ ବି ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ତେବେ ବର୍ତ୍ତମାନ ଇଡି ତାଙ୍କୁ ଷଷ୍ଠ ଥର ସମନ ପଠାଇଛି। ଶନିବାର କେଜରିୱାଲ ଏହାର ଉତ୍ତର ଦେବାକୁ ଦିଲ୍ଲୀ କୋର୍ଟରେ ହାଜର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।